ଆଜି ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀକୁ ଭେଟିବେ ପ୍ରଧାନମନ୍ତ୍ରୀ। ବିଶ୍ୱର 33 ଦେଶକୁ ଯାଇ ଅପରେସନ୍ ସିନ୍ଦୂରର ବାର୍ତ୍ତା ଦେଇଛନ୍ତି। 33 ଦେଶ ବୁଲିଛନ୍ତି ୭ଟି ପ୍ରତିନିଧି ଦଳର ୫୦ ଜଣ ସଦସ୍ୟ। ଏହା ସହିତ ସନ୍ଧ୍ୟାରେ ପ୍ରତିନିଧି ମଣ୍ଡଳୀଙ୍କୁ ଭେଟିବେ ମୋଦୀ। ପ୍ରତିନିଧି_ଦଳ_ସଦସ୍ୟଙ୍କଠାରୁ ଫିଡବ୍ୟାକ ନେବେ ନରେନ୍ଦ୍ର ମୋଦୀ। କିଛିଦିନ ତଳେ ବିଦେଶ ଗସ୍ତରୁ ଫେରିଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀକୁ ଆଜି ଭେଟିବେ ପ୍ରଧାନମନ୍ତ୍ରୀ ମୋଦୀ। ବିଶ୍ୱର 30ରୁ ଅଧିକ ଦେଶକୁ ଯାଇ ଅପରେସନ୍ ସିନ୍ଦୂରର ବାର୍ତ୍ତା ରଖିଥିଲେ ୭ଟି ପ୍ରତିନିଧି ଦଳର ପ୍ରାୟ ୫୦ ସଦସ୍ୟ। ଆଜି ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସାକ୍ଷାତ ଆଲୋଚନା ହେବ। ସନ୍ଧ୍ୟା ୭ଟାରେ ୭ ଲୋକ କଲ୍ୟାଣ ମାର୍ଗସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପ୍ରତିନିଧି_ଦଳ_ସଦସ୍ୟଙ୍କଠାରୁ ଫିଡବ୍ୟାକ ନେବେ ବୋଲି ସୂଚନା ରହିଛି। ମୋଦୀଙ୍କ ସମ୍ମୁଖରେ ଗସ୍ତ ପରର ପ୍ରତିକ୍ରିୟା ରଖିବେ ବିଭିନ୍ନ ପ୍ରତିନିଧି ଦଳ। ଏହା ପୂର୍ବରୁ ପ୍ରତିନିଧି_ଦଳ_ସଦସ୍ୟଙ୍କ ସହ ଆଲୋଚନା କରି ସେମାନଙ୍କୁ ସାବାସୀ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ରବିଶଙ୍କର ପ୍ରସାଦ, ଶଶି ଥରୁର, ସଞ୍ଜୟ ଝା, କାନିମୋଇ, ବୈଜୟନ୍ତ ପଣ୍ଡା, ସୁପ୍ରିୟା ସୁଲେ ଏବଂ ଶ୍ରୀକାନ୍ତ ସିନ୍ଦେଙ୍କ ନେତୃତ୍ୱରେ ୭ଟି ପ୍ରତିନିଧି ଦଳ 33ଟି ଦେଶକୁ ଗସ୍ତ କରିଥିଲେ। ପ୍ରତି ଦଳରେ ୮ରୁ ୯ ଜଣ ସଦସ୍ୟ ରହିଥିଲେ। ସେଠାରେ ଆତଙ୍କବାଦ ବିରୋଧରେ ଭାରତର ଦୃଢ଼ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ପାକିସ୍ତାନର ଆତଙ୍କୀ ଚେହେରା ବିଶ୍ୱ ସମୁଦାୟ ସାମ୍ନାରେ ରଖିଥିଲେ। ଏହାସହ ଭାରତର ଅପରେସନ୍ ସିନ୍ଦୂର ସଫଳତା ବିଷୟରେ ବଖାଣିଥିଲେ। ପହଲଗାମ ଆତଙ୍କବାଦୀ ହମଲାର ୨୬ ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ପରେ ଭାରତୀୟ ସେନା ପକ୍ଷରୁ ୭ ମେରେ ଅପରେସନ୍ ସିନ୍ଦୂର କରାଯାଇ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କୀ ଆଡ୍ଡା ଉପରେ ଟାର୍ଗେଟ କରି ଆକ୍ରମଣ କରିଥିଲେ। ଏଥିରେ ଜୈସେ ମହମ୍ମଦ, ଲସ୍କର ଏ ତୋଏବା ଓ ହିଜବୁଲ ମୁଜାହିଦ୍ଦିନ ଆତଙ୍କୀ ଗୋଷ୍ଠୀର ୧୦୦ରୁ ଉର୍ଦ୍ଧ୍ୱ ଆତଙ୍କୀ ନିପାତ ହୋଇଥିଲେ।